ହେ ଭଗବାନ!
ମେଘ ହେଲା ବୋଲି ଏ ଆକାଶ ପାଇଁ କାହିଁକି ଆଖିର କଜଳ ହେଲା ତ କଳଙ୍କ କାହିଁକି? ଜହ୍ନ ଯାଏ ଲୁଚି ଲୁଚି, ବାଟ ଯାଏ ଘୁଚି ଘୁଚି, ଜହ୍ନ ଯାଏ ଲୁଚି ଲୁଚି, ବାଟ ଯାଏ ଘୁଚି ଘୁଚି, ଚାରିଆଡ଼େ ନୀରବତା। କେମିତି କହିବି ରାତିର କଥା, କେମିତି କହିବି ରାତିର କଥା, କେମିତି କହିବି ରାତିର କଥା, କେମିତି କହିବି ରାତିର କଥା?
ଆଜ୍ଞା, ଆଜ୍ଞା, କିଏ ଅଛନ୍ତି? ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଭଉଣୀ ଦିଅନ୍ତୁ, ହେ ଭଗବାନ।
ହ୍ୟାଲୋ, ଏ ପାଗଳି, ପେଟର ଛୁଆକୁ ନେଇ କୁଆଡ଼େ ଯାଉଛୁ?
ଏଟାକୁ ନେଇ ସେ ହସ୍ପିଟାଲ ଛାତ ଉପରୁ ତଳକୁ ପକେଇଦେବେ। କୋଉ ବୁଲା କୁକୁର ମାନେ ୟାକୁ ଖାଇଦେବେ।
କଣ କହିଲୁ? ପେଟର ଛୁଆଟାକୁ ମେଡିକାଲ ଛାତ ତଳକୁ ପକେଇଦେବୁ? ଆଲୋ, ତୁ ପରା ମା, କେତେ ନିନ୍ଦା ଅପବାଦ ସହି ତାକୁ ଜନ୍ମ ଦେଇଛୁ।
କି ବାବୁ, କି ମାନୁ ବାବୁ, ସଠି ଘର ହବନି, ଏତୁଟି ନିଆଁ ଜଳିବନି। ମୋ ଛୁଆ ଉପରକୁ ସମସ୍ତେ କଳଙ୍କ କହିକି ଛେପ ପକେଇବେ। କି ମାନୁ ବାବୁ?
ସବୁ ପରେ ବି ଇଏ ତ ଛୁଆ।
ନାଇଁ, ଇଏ ଗୋଟେ ଜାରଜ ଛୁଆ। ମୁଁ ଗୋଟେ ଖିଆଲି କୁନ୍ତି। ନିଜ ଖିଆଲି ମନକୁ ଅମାନିଆ ନଈ ସୁଅରେ ଭସେଇ ଦେଇ ଗୋଟେ ଜାରଜ କନକୁ ମୁଁ ମୋ କୋଳରେ
ନାଇଁ ଶାମୁକା, ନିଜ ମନକୁ ଟିକେ ବୁଝ।
ମୁଁ ପାରୁନି ଲୋ ନୂଆ, ମୁଁ ମୋ ମନକୁ ବୁଝାଇ ପାରୁନି। ହସ୍ପିଟାଲ ବେଡରେ ପଡ଼ି ମୁଁ ଖାଲି ଛଟପଟ ହଉଛି ଲୋ। ନର୍ସ ମାନେ ମତେ କହୁଛନ୍ତି ଏ ଛୁଆକୁ କ୍ଷୀର ଦେବାକୁ ହେଲେ ମୁଁ ମୋ ନିଜକୁ ବୁଝେଇ ପାରୁନି। ନାଇଁ, ମୁଁ ବରଂ ଭଲ ହବ ମୁଁ ଏ ଛୁଆକୁ ମାରିଦେବି, ମାରିଦେବି ମୁଁ।
ନାଇଁ ଶାମୁକା।
ମାରିଦେବି।
ମାରିଦେ ଜାରଜ ଛୁଆକୁ।
ତମେ କଣ ପାଗଳ ହେଇଗଲ ନା କଣ?
କଣ କରିବ ଏଇ ଛୁଆଟାକୁ ସିଏ? ଏଇ ଛୁଆଟା ଯେତେ ଦିନ ବଞ୍ଚିଥିବ, ଏଇଟା ଏମିତି କଳଙ୍କି ନେଇ ବଞ୍ଚିବ। ଛୁଆଟା ମରିଗଲେ ମୋ ଭଉଣୀ ବଞ୍ଚିଯିବ।
ଶିଶୁ ହତ୍ୟା ମହାପାପ।
ତା ନହେଲେ କାହାକୁ ବିକ୍ରି କରିଦଉ।
ତମେ ଭାଇ ନା କସାଇ?
କଣ କରିବି କହ? ଏ ଛୁଆଟାକୁ ନେଇ ଭଉଣୀ ଯିବ କୁଆଡ଼େ? ଏ ଜାରଜ ଛୁଆଟାକୁ ନେଇ ଭଉଣୀ ବଞ୍ଚିବ କେମିତି? କିଏ ତାକୁ ବାପାର ପରିଚୟ ଦେବ?
ଯେତେ ଦିନ ପରେ କୋଳରେ ଛୁଆଟା ଥିବ, ଏଇଟା ମରି ମରି ବଞ୍ଚିବ। ଛୁଆଟା ମରିଗଲେ ମୋ ଭଉଣୀ ବଞ୍ଚିଯିବ।
ଅରଜ ଠିକ କହିଛି
ବାବୁ।
ଯାର ଯୋଉ ଛୁଆଟାକୁ ସମାଜ କେବେ ବଞ୍ଚିବାକୁ ଦବନି। ତମ ମାନଙ୍କର ଯଦି କୌଣସି ଆପତ୍ତି ନଥାଏ, ତାହେଲେ ଶାମୁକାର ସୁଖ ଭବିଷ୍ୟତ ପାଇଁ ସେ ଛୁଆଟାକୁ ମତେ ବିକ୍ରି କରିଦିଅ।
ବାବୁ।
ହଁ, ମୋ ପୁଅର ପରିଚୟ ନେଇ ସେ ବଞ୍ଚି ରହିବ। କୁହ, କେତେ ଟଙ୍କାର ଛୁଆକୁ ବିକ୍ରି କରିବ?
ନାଇଁ ନାଇଁ ବାବୁ ନାଇଁ, ଆମେ ଛୁଆକୁ ବିକ୍ରି କରିବୁନୁ, ବିକ୍ରି କରିବୁନି ଏ ଛୁଆକୁ ଆମେ।
ବିନା ଟଙ୍କାରେ କାହାରି ଦାନକୁ ମୁଁ ଗ୍ରହଣ କରିବିନି। ଶୁଣ, ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗିଦେଲେ ବୁଲା କୁକୁରମାନଙ୍କ ଆହାର ହେଇଯିବ, ଆଉ ମତେ ବିକ୍ରି କରିଦେଲେ ଇଏ ପ୍ରଫେସର ଗନ୍ଧର୍ବ ଜଗଦେବ ପୁଅର ପରିଚୟ ନେଇ ବଞ୍ଚି ରହିବ। କୁହ, ଛୁଆଟାକୁ କେତେ ଟଙ୍କାରେ ବିକ୍ରି କରିବ କୁହ।
ଏ ଶାମୁକା, ଏ ଜାରଜ ଛୁଆଟା କ'ଣ କରିବୁ ତୁ? କ'ଣ କରିବି ଜାରଜ ଛୁଆକୁ?
ତୁ ଏ ଛୁଆକୁ ବିକ୍ରି କର।
କୁହ, କ'ଣ କରିବ କୁହ।
ଏ ଶାମୁକା, କହ, ଏ ଛୁଆଟା କ'ଣ କରିବୁ?
ନାଇଁ ଶାମୁକା, ତୁ ଏ ଛୁଆକୁ ବିକ୍ରି କର।
ଆରେ କୁହ, କ'ଣ କରିବ କୁହ।
କ'ଣ କରିବୁ ତୁ? ଏ ଶାମୁକା,
ମୁଁ ଏ ଛୁଆକୁ ବିକ୍ରି କରିଦେବି।
ହାଲୋ, ତୁ ମା ନା ରାକ୍ଷସୀ?
ତୁ ଜାଣିନୁ ନୂଆ ବୋଉ, ଗୋଟେ ଜାରଜ ଛୁଆର ମା ବାପା କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ। ମୁଁ ପଛେ ମରିଯାଏ ଲୋ, ହେଲେ ମୋ ଛୁଆ ମଥାର ଏଇ କଳଙ୍କ ଟିକାଟା ଲିଭି ଯାଉ, ଲିଭି ଯାଉ ଲୋ ନୂଆ ବୋଉ, ଲିଭି ଯାଉ। ଏ ନିଅନ୍ତୁ ଡାକ୍ତର ବାବୁ, ମୁଁ ମୋ ଛୁଆକୁ ବିକ୍ରି କରିଦେଲି।
ନିଅ ନିଅ ନିଅ, ଏଇ 50,000 ଟଙ୍କା ନିଅ। ହେଲେ ଶୁଣ, ତମେ କେବେ କାହା ଆଗରେ ପ୍ରକାଶ କରିବନି ଏ ରାତିର କଥା।
ବାବୁ, ମୋ ଛୁଆ ମଥାର କଳଙ୍କ ଟିକା ଲିଭି ରାଜକୁମାର ଟିକା ଲାଗିବ। ମୋ ପୁଅ ହବ ପ୍ରଫେସର ଗନ୍ଧର୍ବ ଜଗଦେବଙ୍କ ପୁଅ। କେମିତି କହିବି, କେମିତି କହିବି ଏ ରାତିର କଥା? ବାବୁ, ମୋ ପୁଅକୁ ମତେ ଟିକେ ଦିଅନ୍ତୁ ବାବୁ। ଅଲକ୍ଷଣୀ ମାଟା ମୁଁ, ମୋ ଛୁଆ ବୋରୁ ମୁଁ ପ୍ରଥମ କ୍ଷୀର ଦେଇନି। ଦିଅ ବାବୁ, ତାକୁ ମୁଁ ଥରଟେ କ୍ଷୀର ଦେଇକି ଏଠୁ ଚାଲିଯିବି। ଦିଅନ୍ତୁ ମୋ ପୁଅକୁ।
ଏ ପ୍ରଫେସର ଗନ୍ଧର୍ବ ଜଗଦେବର ପୁଅ ଗୋଟେ ନୀଚ ଜାତିର ମା ଛାତିରୁ କ୍ଷୀର ଖାଇବନି। ଏ କୁନ୍ତି, କର୍ଣ୍ଣଠୁ ମୋହ ତୁଟେଇ ତୁ ଏଠୁ ଚାଲିଯା।
ମୁଁ ମତେ ନିଜେ ନିଜେ ନୀତି ପଚାରି ବୁଝେ, ମୁଁ ମତେ ନିଜେ ନିଜେ ନୀତି ପଚାରି ବୁଝେ, ଶୋଇଗଲେ ଆଖି ପତା।